ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆସିଲା ପିତୃପକ୍ଷ। ପିତୃପକ୍ଷରେ ଯଦି ଆମେ ପିତାଙ୍କୁ ଶ୍ରାଦ୍ଧ ନ ଦେଉଛନ୍ତି, ପିତରଙ୍କୁ ଶ୍ରାଦ୍ଧ ନ ଦେଉଛନ୍ତି, ପିତୃପକ୍ଷରେ ଆମ ପୂର୍ବପୁରୁଷଙ୍କୁ ଆମେ ଶ୍ରାଦ୍ଧ ନ ଦେଉଛନ୍ତି, ତ କ'ଣ ଘଟିଥାଏ? ଆମେ ପିତୃପକ୍ଷରେ ଶ୍ରାଦ୍ଧ କାହିଁକି କରିବା? କିଏ ସେ ସୁପୁତ୍ର ଯିଏ ପିତୃପକ୍ଷରେ ନିଜର ପିତର ବା ପୂର୍ବଜଙ୍କୁ ଯିଏ ଶ୍ରାଦ୍ଧ ଦିଅନ୍ତି, ସେ ହେଉଛନ୍ତି ସୁପୁତ୍ର। ନ କରିବା ଦ୍ୱାରା କ'ଣ ହୁଏ? ନିଶ୍ଚିତ ରୂପେ ଏସବୁ ବିଷୟରେ ଯାହା ଶାସ୍ତ୍ରର ନିୟମ ଅଛି, ଆପଣ ଯଦି ସ୍କନ୍ଦ ପୁରାଣକୁ ଖେଳେଇବେ, ସ୍କନ୍ଦ ପୁରାଣରେ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି ଯେ ଶ୍ରାଦ୍ଧର ଉତ୍ପତ୍ତି କେବେଠାରୁ ହେଲା, ଶ୍ରାଦ୍ଧ ହେଇସାରିଲା ପରେ ପୁଣି ଶ୍ରାଦ୍ଧକୁ କାହିଁକି ରହିଥିବା ସନ୍ତାନ ସନ୍ତତି, ପରିବାର ବର୍ଗ, ବନ୍ଧୁ ସ୍ୱଜନ କାହିଁକି କରିବେ, ଇଏ ପୁରା ବିସ୍ତୃତ ଭାବରେ ଦିଆଯାଇଛି। ଆଉ ଯଦି ଆମେ ନ କରିବା ଆମର କ'ଣ କ'ଣ କ୍ଷତି ହେବ, ନିଶ୍ଚିତ ରୂପେ ଆଜି ଆଲୋଚନା କରିବା, ଶୁଣିବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୁଁ ଏତିକି କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟଚ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଉଥିବ। ଆଉ ଯଦି ଆମେ ଏଇ ବଢ଼ିଆ କଥାଟା ଯେତେ ଜଣଙ୍କୁ ସେୟାର କରିବା, ସେୟାର କଲେ ବହୁତ ଭଲ ରହିବ। ଆଉ କ'ଣ ଉପରେ ଜାଣିବାକୁ ଚାହାନ୍ତି ତା ମଧ୍ୟ ମୋତେ କମେଣ୍ଟରେ ଲେଖିପାରିବେ। ଗୋଟେ କଥା ହେଉଛି, ଯେତେବେଳେ ମଣିଷ ମରିବା ଆରମ୍ଭ କଲେ, ଇଏ ଯେମିତି ଗୋଟେ ଇଏ ହେଉଛି ଲୌକିକ, ମରିଗଲା ପରେ ହେଉଛି ପାରଲୌକିକ। ସେ ପାରଲୌକିକରେ ଯେତେବେଳେ ଗଲେ, ସେତେବେଳେ ମଧ୍ୟ ଇଏ ମଣିଷ ଜନ୍ମ ମୃତ୍ୟୁ ଚକ୍ରର ଯେଉଁ କର୍ମଫଳ ଅଛି, କର୍ମଫଳ ଭୋଗିବାକୁ ପଡ଼ିବ। ଯଦି ଆମେ କେଉଁଠି ଭୁଲଭାଲ ହେଇଛି କିମ୍ବା ଆମେ ଯଦି ଆମେ ମନେକର ଆମର ପିତର ମନେକର ଚାଲିଗଲେ, ତାଙ୍କ ଜୀବନରେ କ'ଣ ସେ କରିଯାଇଛନ୍ତି, କ'ଣ ସେ ସୁକର୍ମ କରିଛନ୍ତି, ଯାହା ବି କରିଥାନ୍ତୁ, ପୁତ ନାମକ ନର୍କରୁ ବିବାହ କରିବା ପାଇଁ ପୁତ୍ରର ଆବଶ୍ୟକତା ଥାଏ। କାହିଁକି ନା ପୁଅ ମୋର ପିଣ୍ଡଟିଏ ଦେବ। ଯେତେବେଳେ ମଣିଷମାନେ ମରିବାକୁ ଆରମ୍ଭ କଲେ, ସେ ସମୟରେ ପିଣ୍ଡ ଆରମ୍ଭ ହେଲା। ସବୁଦିନ ଲୋକମାନେ ଯାହା ରୋଷେଇ କରୁଥିଲେ ପିତରଙ୍କୁ ଖାଇବାକୁ ଦେଉଥିଲେ। କିଛି ଦିନ ପରେ ଲୋକ ଏତେ ବ୍ୟସ୍ତ ହେଇଗଲେ ଯେ ଆଉ ଖାଇବା ପିଇବାକୁ ଦେଲେନି। ପିତରମାନେ ଯାଇକରି ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ପୁଣି ବ୍ରହ୍ମା କହିଲେ, ଗୋଟେ କାମ କର, ଏମାନେ ସବୁଦିନ ଦେଇପାରୁନାହାନ୍ତି, ପ୍ରତି ଅମାବାସ୍ୟାରେ ତୁମକୁ ଖାଇବାକୁ ଦେବେ। ତାପରେ ପ୍ରତି ଅମାବାସ୍ୟାରେ ପିତରଙ୍କୁ ଖାଇବାକୁ ବା ଶ୍ରାଦ୍ଧ ଦିଆଗଲା। ଫିର୍ ବି ଲୋକମାନଙ୍କର ବ୍ୟତିବ୍ୟସ୍ତ ହେଲେ କାର୍ଯ୍ୟରେ, କିଏ ସବୁ ଅମାବାସ୍ୟାରେ ରହିପାରିଲେନି, କରିପାରିଲେନି। ପୁଣି ପିତରଙ୍କୁ କଷ୍ଟ ହେଲା। ବ୍ରହ୍ମା କହିଲେ, ଛାଡ଼, ତୁମକୁ ବର୍ଷକୁ ଗୋଟିଏ ଦିନ ଯେଉଁ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ରହୁଛି, ସେଇ ଦିନ ଯାହା ଶ୍ରାଦ୍ଧ ଦିଆଯିବ, ତୁମେ କମ୍ ସେ କମ୍ ସେ ଗୋଟେ ଦିନରେ ତୃପ୍ତି ହେଇଯିବ। ତାହା ମଧ୍ୟ ଲୋକମାନେ କରିବା ପାଇଁ ମଧ୍ୟ କିଏ କିଏ କରିପାରିଲେ, କିଏ କିଏ ନ କରିପାରିଲେ। ତାପରେ ବ୍ରହ୍ମା କହିଲେ ଯେ ପିତୃ ସମସ୍ତଙ୍କର ଯେମିତି ଗୋଟେ ଉତ୍ସବ ଅଛି, ସେମିତି ପିତୃପକ୍ଷ ଗୋଟେ ଉତ୍ସବ, ଗୋଟିଏ ପର୍ବ ଭଳିଆ ଗୋଟେ ପିତୃପକ୍ଷ ସ୍ୱତନ୍ତ୍ର ଭାବରେ ଯିଏ ଯେଉଁଦିନ କରୁ ନ କରୁ, ବନ୍ଧୁ ବାନ୍ଧବ, ନିଆଶ୍ରୀ ଲୋକ ଯିଏ ଯେମିତି ହଉ, ଯେଉଁମାନେ ପିତର ହେଇଯାଇଛନ୍ତି, ଯେଉଁମାନେ ପୂର୍ବଜ ହେଇଯାଇଛନ୍ତି, ଯେଉଁମାନେ ଦେହାନ୍ତ ହେଇଯାଇଛି, ଯେଉଁମାନଙ୍କର ଯିଏ ମୁଖ୍ୟ ହେଇଥାନ୍ତୁ କି ନ ହେଇଥାନ୍ତୁ, ଆମେ ତ ଜାଣିନାହାନ୍ତି କିଏ ମୁଖ୍ୟ ହେଲେ ନହେଲେ, କିନ୍ତୁ ସମସ୍ତଙ୍କୁ ଏଇ ପିତୃପକ୍ଷରେ ଯେଉଁଟାକି ଭାଦ୍ରବ ପୂର୍ଣ୍ଣିମାରୁ ଆରମ୍ଭ କରିକି ଆଶ୍ୱିନ ମାସର ଅମାବାସ୍ୟା ପର୍ଯ୍ୟନ୍ତ 2 ତାରିଖ ପର୍ଯ୍ୟନ୍ତ ରହୁଛି, ଯେଉଁଦିନ ମହାଳୟା ରହୁଛି 18 ତାରିଖରୁ 2 ଭିତରେ। ତ ଆମେ ସେଇ ସମୟ ଭିତରେ ମହାଳୟା ଶ୍ରାଦ୍ଧ ଯେଉଁଦିନ ଗୋଟେ ମଧ୍ୟ କରିପାରିବେ। କଲେ କ'ଣ ହେବ ନା, ଆପଣଙ୍କର ଯିଏ ପିତା, ପିତାମହ, ପ୍ରପିତାମହ, ଏମାନେ ଯିଏ ସବୁ ଚାଲି ଯାଇଛନ୍ତି, କି ମାତା, ମାତାମହୀ, ପ୍ରପିତାମହୀ ଯେଉଁମାନେ ଚାଲି ଯାଇଛନ୍ତି, ଏମାନେ ତୃପ୍ତି ଅନୁଭବ ହେବେ। ଏମାନଙ୍କ ବର୍ଷକ ପର୍ଯ୍ୟନ୍ତ ଏମାନଙ୍କର ଆଉ ତ ଟେନସନ୍ ହେବାର ନାହିଁ ବା ଏମାନେ ଆଉ ଆସିକିରି ଆମକୁ ହଇରାଣ କରିବେ ନାହିଁ। ଯଦି ପିତର ଅତୃପ୍ତି ହେଲେ, ମନେ ରଖନ୍ତୁ, ଯଦି ପିତର ଅତୃପ୍ତି ହେଲେ ଆମେ ତାଙ୍କୁ ଶ୍ରାଦ୍ଧ ଦେଇନାହାନ୍ତି, ମନେ ରଖନ୍ତୁ, ଯେମିତି ଆମର ଗୁରୁବାର ଓଷାରେ କୁହାଯାଇଛି, ଗୁରୁବାର ଯେଉଁ ମାଣବସା ବହିରେ କହିଛନ୍ତି କ'ଣ, କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରଇ, ଲକ୍ଷ୍ମୀ ଦେବୀ ତାର ମୁଖ କେବେ ନ ଚାହାଇଁ। କନ୍ୟା କହିଲେ ଏଇ ଆଶ୍ୱିନ ମାସରେ ସୂର୍ଯ୍ୟ କନ୍ୟା ରାଶି ସ୍ଥିତ ଥାଆନ୍ତି। ତୁଳା କହିଲେ କାର୍ତ୍ତିକ ମାସ, ଏ ଦୁଇଟି ମାସ। ବ୍ରହ୍ମା କହିଲେ ଯଦି ଯେଉଁମାନେ ଆଶ୍ୱିନ ମହାଳୟା ଭିତରେ ନ କରିପାରିବେ, ଏ 16 ଦିନ ଭିତରେ, କାର୍ତ୍ତିକ ମାସରେ ଆଉ ଗୋଟେ ମହାଳୟା ଆସିବ, ସେଇ ସମୟ ଭିତରେ ବି କରିବେ। ପିତରମାନେ ଚାହିଁ ରହିଥିବେ, ନିଶ୍ଚିତ ରୂପେ ଆମକୁ କରିବାକୁ ପଡ଼ିବ। ନ କଲେ କ'ଣ କ୍ଷତି ହେବ? ନ କଲେ ଆପଣଙ୍କର ଆର୍ଥିକ ଅନାଟନ ଘରେ ଲାଗି ରହିବ। ଆମେ ରୋଜଗାର କରୁଛୁ, ଆମର ଅଣ୍ଟୁନି କାହିଁକି? ଘରକୁ ପଇସା ଆସୁଛି, ରହୁନି କାହିଁକି? ପିତୃପୁରୁଷଙ୍କୁ ଶାନ୍ତି କରନ୍ତୁ ଏହି ସମୟରେ, ପିତୃପକ୍ଷ ସମୟରେ ତୃପ୍ତି କରନ୍ତୁ। ଆହୁରି ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରିବନି। ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା ସବୁବେଳେ ସୃଷ୍ଟି ହେବ, ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ସୃଷ୍ଟି ହେବ, ପିଲାମାନଙ୍କର ଆଉ ବଡ଼ମାନଙ୍କ ଭିତରେ ତାଳମେଳ ଠିକ୍ଠାକ୍ ରହିବନି, ସବୁକିଛି ରୋଗ ବ୍ୟାଧି ଠାରୁ ଆରମ୍ଭ କରି। କାରଣ ପିତରଙ୍କର ସିଏ ଯେତେବେଳେ ଏଠୁ ଚାଲି ଯାଇଛନ୍ତି, ସିଏ ଯଦି କଷ୍ଟ ଅନୁଭବ କରିବେ, ସେ ତାଙ୍କ ବଂଶଜଙ୍କୁ ହିଁ କଷ୍ଟ ଦେବେ। ସେଥିପାଇଁ ଏଇ ପିତୃପକ୍ଷ ହେଉଛି ସର୍ବଶ୍ରେଷ୍ଠ ପକ୍ଷ, ଯେଉଁ ସମୟରେ ପିତରମାନଙ୍କର ଉତ୍ସବ ବା ପର୍ବ ପାଳନ କରାଯାଏ। ତାଙ୍କୁ ଆମେ ଶାନ୍ତି କରିବା ପାଇଁ ୟାଠାରୁ ମାଧ୍ୟମ ବୋଧେ ଆଉ କିଛି ନାହିଁ। ଏଇ ଯେଉଁ ଆମେ ମହାଳୟା ଶ୍ରାଦ୍ଧ କରିବା ବା ଏଇ ଯେଉଁ ପିତୃପକ୍ଷ ଶ୍ରାଦ୍ଧ କରିବା, ଏଇ ଶ୍ରାଦ୍ଧ ଦିନ ଆମେ କେମିତି କରିବା ଶ୍ରାଦ୍ଧ? ଅନେକଙ୍କ ଭିତରେ ଏଇ ଚିନ୍ତନ ଥାଏ ଯେ ଆମେ ଶ୍ରାଦ୍ଧ କେତେବେଳେ ଆଜ୍ଞା କରିବୁ? ସକାଳ 7ଟାରେ ଆଜ୍ଞା କରିଦେଇକିରି ଅଫିସ୍ ଅଛି ପଳେଇଲେ ହେବ କି ଆଜ୍ଞା? ଶ୍ରାଦ୍ଧ ବାସ୍ତବ କ୍ଷେତ୍ରରେ ମଧ୍ୟାହ୍ନ ସମୟରେ କରାଯାଏ, ନା ଭୋରୁ କରାଯାଏ ନା ସନ୍ଧ୍ୟା ପରେ କରାଯାଏ। ସୂର୍ଯ୍ୟ ନଥିଲେ ବି ଟୋଟାଲ୍ କରିହେବ ନାହିଁ, ସୂର୍ଯ୍ୟ ହିଁ ରହିବେ। ଆଉ ସେଇଦିନ ନିଶ୍ଚିତ ରୂପେ ଶ୍ରାଦ୍ଧ ମାନେ ବ୍ରାହ୍ମଣକୁ ଭୋଜନ ଦେବାକୁ ପଡ଼ିବ। ବ୍ରାହ୍ମଣ ଭୋଜନ ଦେବେ, ଜଣେ ଦିଅନ୍ତୁ, 2 ଜଣ ଦିଅନ୍ତୁ, 3 ଜଣ ଦିଅନ୍ତୁ, କିନ୍ତୁ ବ୍ରାହ୍ମଣ ଭୋଜନ ଦେବେ। କାରଣ ବ୍ରହ୍ମା କହିଲେ ବ୍ରାହ୍ମଣଙ୍କ ଦ୍ୱାରା ଦାନ ପୁଣ୍ୟ କରିବା ଦ୍ୱାରା କ'ଣ ହେବ ନା ପିତର ମଧ୍ୟ ଶାନ୍ତି ହୁଅନ୍ତି। ତା ସହିତ ଯେତେବେଳେ ଶ୍ରାଦ୍ଧ ରୋଷେଇ କରିସାରିଲେ ଦେବେ, କେଉଁ ପଟରେ ଦେବେ ନା ଘରର ଦକ୍ଷିଣ ପଟେ, ଯେଉଁ ଦକ୍ଷିଣ ପଟଟା ହେଉଛି ପିତୃଙ୍କର। ଦକ୍ଷିଣ ପଟରେ ଆପଣ ଶ୍ରାଦ୍ଧର ଯେଉଁ ଆପଣ ଯାହା ରୋଷେଇ କରିଥିବେ, ସେଇ ଶ୍ରାଦ୍ଧର ଜିନିଷ ଗୁଡ଼ା, ଭାତ ତରକାରୀ ଯାହା ଆପଣ କରିଛନ୍ତି, ତାକୁ ନେଇକରି ଆପଣ ଦକ୍ଷିଣ ପଟରେ ଦେବେ। ଦକ୍ଷିଣ ପଟରେ ଦେଇ ସାରିଲା ପରେ ଆପଣ ଆଣ୍ଠୁ ଲଗେଇ ପ୍ରଣାମ କରିକି ପିତର ତୃପ୍ତି ହୁଅନ୍ତୁ ବୋଲି ଆସିବେ। ସବୁଠାରୁ ବଡ଼ କଥା ହେଲା ଇଏ ହେଲା ଶ୍ରାଦ୍ଧ, କିନ୍ତୁ ଯଦି ଆମେ ତର୍ପଣ ନ କରୁଛନ୍ତି, କାରଣ ସ୍ଥୂଳ ଶରୀର ପାଇଁ ଆହାର ଦରକାର। ଆମେ ଭାତ ଖାଇବା, ରୁଟି ଖାଇବା, ଆମେ ଡାଲି ତରକାରୀ ସବୁକିଛି ଖାଇବା, କିନ୍ତୁ ସୂକ୍ଷ୍ମ ଶରୀରରେ ଇଏ ଖାଇବା ନଥାଏ। ଆକ୍ଚୁଆଲି ସୂକ୍ଷ୍ମ ଶରୀରରେ ତୃପ୍ତି ହୁଅନ୍ତି କେଉଁଠି ନା ମୁଖ୍ୟ ହେଲା ଜଳ ଦ୍ୱାରା ତୃପ୍ତି। ଦେଖିନ ସବା ଶେଷରେ ଯେତେବେଳେ ମଣିଷ, ଏବେ ସିନା ଲୋକ କେଉଁଠି କେମିତି ମରିଯାଉଛନ୍ତି ଅଧା ବୟସରୁ, ଆଗରୁ ଯେତେବେଳେ ବୁଢ଼ାବୁଢ଼ୀ ହେଉଥିଲେ, ମୁଁ ମୋ ଦେଖାନ୍ତରେ ବି ଦେଖିଛି, ବୁଢ଼ାବୁଢ଼ୀ ହେଉଥିଲେ, ଖବର ଯାଉଥିଲା, ବାହାରେ ଯିଏ ରହିଥିଲେ ବନ୍ଧୁବାନ୍ଧବ ସମସ୍ତେ ଆସୁଥିଲେ, ପାଣି ଟିକେ ଟିକେ ଦିଆଯାଉଥିଲା ଶେଷ ସମୟରେ। କାହିଁକି? ନିର୍ମାଲ୍ୟ ପାଣି ଟିକେ, ତୁଳସୀ ପାଣି ଟିକେ ଦିଅ, ସେ ପାଣି ଟିକେ ଆଉ, କାରଣ ଇଏ ଶରୀର ଖାଦ୍ୟ ହଜମ କରିପାରିବନି। ଆଉ ଯେତେବେଳେ ଶରୀର ନାହିଁ, ଆପଣ ଖାଦ୍ୟ ଦେବେ, ଖାଦ୍ୟ ଦେଖିବେ ସେମିତି ଥୁଆ ହେଇଥିବ, ସେ କ'ଣ ସରିବ? ସେ ଆଘ୍ରାଣ ନେଲେ। କିନ୍ତୁ ଆମକୁ ତର୍ପଣ କରିବାର ଅଛି। ମୁଖ୍ୟ ହେଉଛି ପିତର ତୃପ୍ତି ହୁଅନ୍ତି କେଉଁଥିରେ ନା ତର୍ପଣରେ ପିତର ତୃପ୍ତି ହୁଅନ୍ତି। ଏଇ ତର୍ପଣ କ'ଣ ନା ତର୍ପଣର ମୁଖ୍ୟ ହେଉଛି ଜଳ। ଇଏ ଜଳରେ ଟିକେ ଖସା ବା ତିଳ ଟିକେ ପଡ଼ିବ, କ୍ଷୀର ଟିକେ ପଡ଼ିବ, ଯବଧାନ ଟିକେ ପଡ଼ିବ, ସୁଗନ୍ଧିତ ବାସ୍ନା କରିବା ପାଇଁ ଆଉ ଟିକେ ଫୁଲ ଟିକେ ପଡ଼ିବ, ଅକ୍ଷତ ଟିକେ ପଡ଼ିବ। ତାପରେ ପିତରଙ୍କୁ ତର୍ପଣ କରାଯିବ। ମୁଁ କହିଲେ ହୁଏତ ଆପଣମାନେ ବୁଝିପାରିବେନି। ମୁଁ ତର୍ପଣ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ କରିକିରି ଆପଣଙ୍କୁ ମୁଁ ପଠେଇବି ଯେ କେମିତି ଆମେ ପିତରଙ୍କୁ ତୃପ୍ତି କରିବା ପାଇଁ ତର୍ପଣ କରିବା। ଯଦି ଆପଣମାନେ ସେମିତି କାହାକୁ ପାଇଲେ ନାହିଁ, ତଥାପି ଅନଲାଇନରେ ବି ଚାହିଁଲେ ମୁଁ ଆପଣଙ୍କର ତର୍ପଣ ବି କରେଇ ଦେଇପାରିବି, ଯଦି ଆପଣ ଚାହିଁବେ ବି ଘରେ। ତେଣୁ ତର୍ପଣଟା ହେଉଛି ସବୁଠୁ ବଢ଼ିଆ। ତର୍ପଣ ବି ଟିକେ କରିବେ, ଦାନ ଟିକେ କରିବେ, ବସ୍ତ୍ର ସହିତ ଆପଣ ବସ୍ତ୍ର ଟିକେ ଦାନ କଲେ ଆହୁରି ବଢ଼ିଆ। ବସ୍ତ୍ର ନ କରିପାରିଲେ ବି ଆପଣ ଅନ୍ନ ଟିକେ ଦାନ କରନ୍ତୁ। ଆଉ ସମସ୍ତଙ୍କର ପରିବାରକୁ ପୁରା ସୁଖ ଶାନ୍ତିରେ ରଖିବା ପାଇଁ ପିତୃପୁରୁଷଙ୍କ ଠାରୁ ଆଉ ଅଦୃଶ୍ୟ ସହାୟକ କେହି ନାହାନ୍ତି। ଯଦି ଆପଣ ମହାଳୟାରେ ଶ୍ରାଦ୍ଧ ନ କଲେ, ମନେ ରଖନ୍ତୁ, ସମୟ ଆସିବ ଦିନେ ଆପଣଙ୍କର ଆପଣ ଯାହା ଦେଇନଥିବେ ତାହା କେବେ ପାଇପାରିବେ ନାହିଁ। କାହିଁକି ନ କଲେ କ'ଣ ହେବ, ମୁଁ ନିଶ୍ଚିତ ରୂପେ ଆଗ ଭିଡ଼ିଓରେ କହିବି। ଆଜି ପାଇଁ ଏତିକି ରହିଲି। ନମସ୍ତେ, ଜୟ ଜଗନ୍ନାଥ।